ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ଆଉ କିଛି ସମୟ ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପ୍ରଭୁ ରଥରେ ବିଜେ କରିସାରିଲେଣି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଆମ ଦୈତାରୀଠାରେ ବାହୁଡ଼ା ଯାତ୍ରା। ରଥରେ ଆମର ତିନି ଠାକୁର ବିରାଜମାନ ହୋଇସାରିଲେଣି। କେଡ଼େ ସୁନ୍ଦର ଭାବରେ ରଥଟି ସାଜସଜା ହୋଇଛି ଦେଖିପାରୁଥିବେ। ହା ହା ହା, କି ମନଲୋଭା ଦୃଶ୍ୟ! ଧୀରେ ଧୀରେ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଠାକୁର ପହଣ୍ଡି ସାରି ବର୍ତ୍ତମାନ ରଥ ଉପରେ ବିରାଜମାନ ହୋଇସାରିଲେଣି, ଦେଖିପାରୁଥିବେ ଆପଣମାନେ। ସେ ପାଖରେ ଆମର ସଂକୀର୍ତ୍ତନ ମଣ୍ଡଳୀ ନିଜକୁ ସେଇ ଭଗବାନଙ୍କ ଗୀତରେ ମଜିଯାଇ ନିଜେ ଧୀରେ ଧୀରେ ରଥ ଆଡ଼କୁ ଆଗମନ କରୁଛନ୍ତି। ଭକ୍ତମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ପ୍ରଭୁଙ୍କ ଆଗରେ ନିଜକୁ ସମର୍ପି ଦେଇ କେଉଁ ଭକ୍ତ ଫଟୋ ଉଠାଇବା ଲାଗିଛି। ଏମିତି ସବୁ ଏଇଟା ହେଉଛି ଆମର ଦୈତାରୀଠାରେ ରଥଯାତ୍ରାର ଆଜି ହେଉଛି ବାହୁଡ଼ା ଯାତ୍ରା। ପ୍ରଭୁ 9 ଦିନ ପାଇଁ ମାଉସୀ ଘରକୁ ଆସିଥିଲେ, ଆଜି ଫେରିବେ ନିଜ ମନ୍ଦିରକୁ। ଏହି 9 ଦିନ ମଧ୍ୟରେ ପ୍ରଭୁ ନିଜର ଲୀଳାଖେଳା ସାରି ଆଜି ପୁଣି ଥରେ ଭକ୍ତମାନଙ୍କୁ ଦର୍ଶନ ଦେଇ ନିଜ ମନ୍ଦିରକୁ ପ୍ରବେଶ କରିବେ। ମନ୍ଦିରରେ ମା ଲକ୍ଷ୍ମୀ ଠାକୁରାଣୀ ପ୍ରଭୁକୁ ଅପଲକ ନୟନରେ ଅନେଇ ବସିଛନ୍ତି, ରାଗିକି ଅଛନ୍ତି। ରାଗ ଅବଶ୍ୟ ଶାନ୍ତ ହୋଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ଆମର ଦୈତାରୀର ରଜା ଏବେ ଆସୁଛନ୍ତି। ଗାଡ଼ି ଆସି ପହଞ୍ଚିଲା ଏବେ, ଦେଖନ୍ତୁ। ବର୍ତ୍ତମାନ ଆମର ରଜା ଓହ୍ଲେଇବେ ଏବଂ ଛେରା ପହଁରା ହେବ। ଛେରା ପହଁରା ହେବା ପରେ ପରେ ଆମର ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ମହାରାଜା ଧୀରେ ଧୀରେ ଗମନ କରୁଛନ୍ତି। ପ୍ରଭୁକୁ ଅପଲକ ନୟନରେ ଚାହିଁ ଏକ ଲାଇନ ଏକ ଲୟରେ ପ୍ରଭୁଙ୍କ ଆଡ଼କୁ ଯାଉଛନ୍ତି। ବର୍ତ୍ତମାନ ସେ ରଥ ଉପରକୁ ଉଠିବେ। ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଛେରା ପହଁରା କରିବେ। ପ୍ରଭୁଙ୍କର ଛେରା ପହଁରା ସରିଲା ପରେ ଆମର ଅନ୍ୟାନ୍ୟ ବିଧି କାର୍ଯ୍ୟ ଆରମ୍ଭ ହେବ। ତାପରେ ଆମର ଘୋଡ଼ା ଆସିବ, ଘୋଡ଼ା ବନ୍ଧାଯାଇ ତାପରେ ରଥକୁ ଟଣାଯିବ। ଦେଖିପାରୁଥିବେ ନିଜ ଗୀତର ତାଳେ ତାଳେ ହଜି ଯାଇଛନ୍ତି ସବୁ ସମସ୍ତ ଦର୍ଶକ, ଭକ୍ତବୃନ୍ଦ, ଶ୍ରୋତାଗଣ ସମସ୍ତେ ହଜି ଯାଇଛନ୍ତି। ବର୍ତ୍ତମାନ ରଜା ଆମର ଧୀରେ ଧୀରେ ରଥ ଉପରକୁ ଗମନ କରୁଛନ୍ତି। କି ଅପୂର୍ବ ଦୃଶ୍ୟ! ଆହା ହା, ପ୍ରଭୁ ଅପଲକ ନୟନରେ ଚାହିଁଛନ୍ତି ତ ଭକ୍ତମାନଙ୍କୁ, ଭକ୍ତମାନେ ଚାହିଁଛନ୍ତି ପ୍ରଭୁଙ୍କୁ। ଧୀରେ ଧୀରେ ରଜା ଉପରକୁ ଉଠିଗଲେଣି। ସେ ଦେଖିପାରୁଥିବେ ଆପଣ, ପ୍ରଭୁଙ୍କୁ ପୂଜା କରୁଛନ୍ତି। ପୂଜା ସରିଲା ପରେ ପରେ ଛେରା ପହଁରା କାର୍ଯ୍ୟ ହେବ। ଛେରା ପହଁରା ସରିଲା ପରେ ଆମର ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଦେଖିପାରୁଥିବେ ଇନ୍ଦ୍ରଦେବ ବି କୃପା କଲେଣି। ବର୍ଷା ଆମର ଝିପିଝିପି ବର୍ଷା ହେଲାଣି। ଏଠି ଭକ୍ତମାନଙ୍କୁ ଦହି ପାଣିର ବ୍ୟବସ୍ଥା ମଧ୍ୟ ଦିଆ ଚାଲିଛି। ଭକ୍ତମାନେ ଦହି ପାଣି ପିଉଛନ୍ତି।
ତାପରେ ରଥ ଟାଣିବେ। ଏ ପାଖରେ ବର୍ଷା, ଝିପି ଝିପି ବର୍ଷା ସାଙ୍ଗକୁ ସଂକୀର୍ତ୍ତନ ଖୋଳ ତାଳରେ ମଜ୍ଜି ଉଠିଛି ଆମର ଏଇ ଦୈତାରୀ ଗ୍ରାମ। ଦେଖିପାରୁଥିବେ, ବର୍ଷା ହେଉଛି, ସେଠି ଛେରା ପହଁରା କାର୍ଯ୍ୟ ଆମର ଚାଲିଛି। ଇଏ ଏକ ଅପୂର୍ବ ଦୃଶ୍ୟ। ବର୍ଷା ସାଙ୍ଗକୁ ଭକ୍ତମାନଙ୍କର ଭିଜିବାର ମଜା ଗୋଟେ ନିଆରା। ବର୍ତ୍ତମାନ ବର୍ଷା ହୋଇ ଛାଡ଼ିଗଲାଣି। ଆଉ କିଛି ସମୟ ମଧ୍ୟରେ ଆମର ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଦେଖିପାରୁଥିବେ, ଭକ୍ତମାନେ ଆସିକରି ପହଞ୍ଚିଗଲେଣି। ଭିଡ଼ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ସୁରକ୍ଷାକର୍ମୀ ଭାଇମାନେ ମଧ୍ୟ ଆମର ଆସି ପହଞ୍ଚିଗଲେଣି। ଇଏ ହେଉଛନ୍ତି ଆମର ଦୁଇ ସଦସ୍ୟ, ଲାଲା ଆଉ ପ୍ରିୟ, ଯିଏକି ରଥ ଟାଣିବା ପାଇଁ ବ୍ୟସ୍ତ ବିବ୍ରତ ହୋଇଗଲେଣି, କେତେବେଳେ ରଥ ଟଣା ହେବ। ଏଇ ଦେଖନ୍ତୁ, ଆମର ଘୋଡ଼ା ଆସିଗଲାଣି, କଳା ଧଳା ଘୋଡ଼ା। ବର୍ତ୍ତମାନ ପ୍ରଭୁଙ୍କ ରଥ ଟାଣିବେ ପ୍ରଭୁଙ୍କୁ। ବର୍ତ୍ତମାନ କଳା ଧଳା ଘୋଡ଼ା ଆସିଗଲା। ଆଉ ଅଳ୍ପ ସମୟ ମାତ୍ର, ଆଉ କିଛି ସମୟ ମଧ୍ୟରେ ଆମର ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ସେଠି ଦେଖିପାରୁଥିବେ, ଆମର ଭକ୍ତମାନେ ଗୀତର ତାଳେ ତାଳେ ମଜି ଯାଇଛନ୍ତି, ନାଚୁଛନ୍ତି, ଝୁମୁଛନ୍ତି। ଆହା ହା, ଇଏ ଏକ ଅପୂର୍ବ ଦୃଶ୍ୟ, ଯାହା ଆପଣ କେବେ ଦେଖିନଥିବେ, ତାହା ଆମ ଦୈତାରୀ ଠାରେ ଆପଣମାନେ ଦେଖିବାକୁ ପାଇବେ। ଆହା, କି ସୁନ୍ଦର ଦୃଶ୍ୟ! ଭକ୍ତମାନେ ନାଚି ଚାଲିଛନ୍ତି, ସଂକୀର୍ତ୍ତନ ମଣ୍ଡଳୀକୁ ନିଜକୁ ଗୀତରେ ହଜେଇ ଦେଇଛନ୍ତି। ଆଉ ରହିଲା ମାତ୍ର ଅଳ୍ପ ସମୟ। ଆଉ କିଛି ସମୟ ମଧ୍ୟରେ ଆମର ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରାରେ ପ୍ରଭୁ ଆଜି ଫେରିଯିବେ ନିଜର ଶ୍ରୀମନ୍ଦିରକୁ। ଦେଖିପାରୁଥିବେ, ଭକ୍ତମାନଙ୍କର ଭିଡ଼ ଲାଗିବାରେ ବଢ଼ିବାରେ ଲାଗିଛି। ବହୁତ ଭକ୍ତ ଆସି ଜମା ହୋଇସାରିଲେଣି। ଦେଖିପାରୁଥିବେ ଆପଣମାନେ, ରସି ପ୍ରଭୁଙ୍କର ଦଉଡ଼ି ଅଲରେଡ଼ି ଲମ୍ବା ଗଲାଣି। ଆଉ ମାତ୍ର ରହିଲା ଅଳ୍ପ ସମୟ। ଭକ୍ତମାନେ ଦଉଡ଼ି ଧରି ଠିଆ ହୋଇଗଲେଣି। ଦେଖିପାରୁଥିବେ, ଦୁଇ ପାର୍ଶ୍ୱରେ ଭକ୍ତମାନେ ରସି ଧରି ଠିଆ ହୋଇ ସାରିଲେଣି। ଗୋଟେ ପାଖରେ ଆମର ମା ଭଉଣୀମାନେ ଠିଆ ହେଇଛନ୍ତି, ଅନ୍ୟ ପାଖରେ ଆମର ଭାଇମାନେ ଠିଆ ହେଇଛନ୍ତି। ସମସ୍ତେ ରଥ ଟାଣିବାକୁ ବ୍ୟସ୍ତ। ଅପଲକେ ଚାହିଁଛନ୍ତି, ପ୍ରଭୁ କେତେବେଳେ ଆଗକୁ ଗଡ଼ିବେ, ଚକା ନୟନରେ କେତେବେଳେ ପ୍ରଭୁ ଆଗକୁ ଗଡ଼ିବେ ଦେଖୁଛନ୍ତି ସମସ୍ତେ। ବର୍ତ୍ତମାନ ରଥ ଟଣା ହେବ। ଚାଲନ୍ତୁ ଆଉ ରଥ ଟାଣିବା। ମୁଁ ବି ମଧ୍ୟ ଯାଉଛି, ରଥ ଟାଣିବି। ତେଣୁ ଆସନ୍ତୁ ରଥ ଟାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ରଥ ଗଡ଼ିବ। ଡାହୁକ ଡାକ ମାରିଲେ ଆମର ରଥ ଗଡ଼ିବ। ଡାହୁକ ଡାକ ମାରିଲେ ବର୍ତ୍ତମାନ ଆମର ରଥ ଦେଖନ୍ତୁ ଟଣା ଚାଲିଲା, ରଥ ଗଡ଼ିଲା। ପ୍ରଭୁ ଧୀରେ ଧୀରେ ନିଜର ଶ୍ରୀମନ୍ଦିର ଆଡ଼କୁ ଗମନ କରୁଛନ୍ତି। ଏଠି ଆମର ବର୍ତ୍ତମାନ ରଥ କିଛି ସମୟ ପାଇଁ ରହିବ। ମା ଲକ୍ଷ୍ମୀ ଠାକୁରାଣୀ ଆସିବେ। ଏଇ ଦେଖନ୍ତୁ, ମା ଲକ୍ଷ୍ମୀ ଠାକୁରାଣୀ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କର ରାଗ ଶାନ୍ତ ହେବ ଏଠି।
ତେଣୁକରି ମା ଲକ୍ଷ୍ମୀ ଠାକୁରାଣୀ ଧୀରେ ଧୀରେ ଆସୁଛନ୍ତି। ସୁନ୍ଦର ନିଜର ସୁନ୍ଦର ବିମାନରେ ମା ଲକ୍ଷ୍ମୀ ଠାକୁରାଣୀ ଆସୁଛନ୍ତି। ଭକ୍ତମାନେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଧରିକରି ନେଇ ଆସୁଛନ୍ତି। ସେ ପାଖରେ ଜଗାକୁ ମା ଲକ୍ଷ୍ମୀ ଠାକୁରାଣୀ ଟିକେ ଦେଖିବେ, ତାପରେ ଫେରି ରଥ ଆଗକୁ ଆମର ବଢ଼ିବ। ଆମର ବର୍ତ୍ତମାନ ରଥ ଟଣା କାର୍ଯ୍ୟ ଶେଷ ପର୍ଯ୍ୟାୟରେ, ରଥ ଆସି ମନ୍ଦିର ପାଖରେ ପହଞ୍ଚିଗଲାଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।